ଜଟଣୀ ରାଜା ବଜାରରୁ ଫିଲ୍ମ ଷ୍ଟାଇଲରେ ସିନ୍ଧି ଚୋରି। ଗୋଲ୍ଡ ପ୍ଲାଜା ସୁନା ଦୋକାନରେ କଳାକନା ବୁଲାଇଛନ୍ତି ଲୁଟେରା। ପ୍ରତ୍ୟେକ ଦିନ ଭଳି ଆଜି କର୍ମଚାରୀମାନେ ଦୋକାନ ଖୋଲିବା ବେଳେ ଚୋରି ହୋଇଥିବା ଜାଣିପାରି ମାଲିକଙ୍କୁ ଖବର ଦେଇଥିଲେ। ଦୋକାନ ମାଲିକ ଜଟଣୀ ପୋଲିସକୁ ଜଣାଇଥିଲେ। ଦୋକାନ ନିକଟରେ ଥିବା ନାଳରୁ ବଡ଼ ସୁଡ଼ଙ୍ଗ କରି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ସିନ୍ଧି ଚୋର। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଏବଂ ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ଚୋର ଦୋକାନରେ ଥିବା 12ଟି ସୁନା ବାକ୍ସ ଲୁଟ୍ କରିଛନ୍ତି। ପୋଲିସ ଘଟଣାସ୍ଥଳରୁ ଗଇନ୍ତି, ଶାବଳ ଏବଂ ଗାମୁଛା ଜବତ କରିଛି।
ମ୍ୟାନେଜର ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ ମହେଶ ଭାଇ ଆପଣ ଆସନ୍ତୁ, କ'ଣ ଗୋଟେ ଡବା ଫବା ସବୁ ସାମ୍ନାରେ ପଡ଼ୁଛି। ଫେର୍ ମୁଁ ଆଇଲି ସାଙ୍ଗେ ସାଙ୍ଗେ ୱିଦିନ୍ 1 ମିନିଟ୍ସ। ଆଇଲା ପରେ ଦେଖିଲା ବେଳକୁ ଏମିତି ଏମିତି ରବରି ହେଇଛି। ମୁଁ ସାର୍ଙ୍କୁ ଫୋନ୍ କଲି ପୋଲିସ ଥାନା ଇମିଡ଼ିଏଟ୍।
ସିନ୍ଧି ଖୋଳିକିରି ବର୍ଗଲାରୀ ହେଇଛି। ଗୋଟେ ହୋଲ୍ ଡଗ୍ ହେଇଛି ଯେଉଁଟାକି ଆକ୍ସେସ୍ ଦେଉଛି ସୁନା ଦୋକାନ ଭିତରକୁ ଏବଂ ତାପରେ ଟାଇଲ୍ ରିମୁଭ୍ କରିକି ସେମାନେ ଏଣ୍ଟ୍ରି ପାଇଛନ୍ତି। ବଜାରରେ ଯେଉଁଠି ଅଛି କୌଣସି ପ୍ରକାର ଫୁଟେଜ୍ ତାକୁ କଲେକ୍ସନ୍ କରାଯିବ ଏବଂ ଅଲଗା ଯେଉଁ ଭାଇଟାଲ୍ ଏଭିଡେନ୍ସ ଅଛି ତାକୁ କଲେକ୍ସନ୍ କଲା ପରେ ଆମେ ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।